ସେଇ ଦୁଇଟା ଜିନିଷ ଆପଣଙ୍କର ମେଜର ଥ୍ରଷ୍ଟ ଏରିଆ ରହିବ। ମୋଷ୍ଟଲି I am expecting କି ଯେ ପ୍ରୋଜେକ୍ଟ ଏକ୍ଜିକ୍ୟୁସନଟା ଟାଇମଲି ହେବ, ଯେହେତୁ ସେ ସିଙ୍ଗଲ ମେମ୍ବର କାଉନସିଲ ରେ କରେଇବେ ଅର୍ ଫାଇନାନ୍ସ କମିଶନରେ ଟେଣ୍ଡରିଂଟା କରେଇବେ। ଟେଣ୍ଡରିଂ ପ୍ରୋସେସଟା ଯୋଉଟା ଆମେ କରୁଛେ finance commission fund, at least 15-20 ଡେଜରେ କିଛି ନା କିଛି ପ୍ରୋଜେକ୍ଟର ଟେଣ୍ଡର ବାହାର କରିବା କଥା, ସୋ that କି ବଲ୍କ ରଖିବେନି। ଫର ଏକ୍ସାମ୍ପଲ, ଗାର୍ବେଜ କଲେକ୍ସନଠୁ ଆରମ୍ଭ କରିକି ଆପଣଙ୍କର FCC, MRF management and ସେଇ ଅନୁସାରେ କେତେ ଆପଣଙ୍କର ଖତ ପ୍ରଡକ୍ସନ ହେଉଛି, ସେଇ ଦୁଇଟା ଜିନିଷ ଆପଣଙ୍କର ମେଜର ଥ୍ରଷ୍ଟ ଏରିଆ ରହିବ। ମୋଷ୍ଟଲି I am expecting କି ଯେ ପ୍ରୋଜେକ୍ଟ ଏକ୍ଜିକ୍ୟୁସନଟା ଟାଇମଲି ହେବ, ଯେହେତୁ ସେ ସିଙ୍ଗଲ ମେମ୍ବର କାଉନସିଲ ରେ କରେଇବେ ଅର୍ ଫାଇନାନ୍ସ କମିଶନରେ ଟେଣ୍ଡରିଂଟା କରେଇବେ। ଟେଣ୍ଡରିଂ ପ୍ରୋସେସଟା ଯୋଉଟା ଆମେ କରୁଛେ finance commission fund, at least 15-20 ଡେଜରେ କିଛି ନା କିଛି ପ୍ରୋଜେକ୍ଟର ଟେଣ୍ଡର ବାହାର କରିବା କଥା, ସୋ that କି ବଲ୍କ ରଖିବେନି। ଫର ଏକ୍ସାମ୍ପଲ।